ଲାଲ ବାହିନୀଙ୍କ ଆତଙ୍କକୁ ଦୂର କରିବା ପାଇଁ ଚାଲିଛି ଜୋରଦାର ଅପରେସନ। କାଗାର-୨ ଅପରେସନ ଜୋରଦାର ହେଉଥିବା ବେଳେ ପୂରା ଜଙ୍ଗଲକୁ ଘେରିଛନ୍ତି 2000ରୁ ଅଧିକ ସୁରକ୍ଷାକର୍ମୀ। ଏଭଳି କ୍ଷେତ୍ରରେ ମାଓବାଦୀମାନେ ଭୟଭୀତ ହୋଇ ଆତ୍ମସମର୍ପଣର ରାସ୍ତା ଆପଣାଉଛନ୍ତି। ଏ ପରିପ୍ରେକ୍ଷୀରେ ଛତିଶଗଡ଼ର ରାୟପୁରରେ 18 ଜଣ ମାଓବାଦୀ ଆତ୍ମସମର୍ପଣ କରିବାକୁ ଯାଉଛନ୍ତି। ବଲାଙ୍ଗୀର, ବରଗଡ଼, ମହାସମୁଦ ଡିଭିଜନ ମାଓ ସଂଗଠନର 18 ଜଣ ମାଓବାଦୀ ଆତ୍ମସମର୍ପଣ କରିବେ। ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଛତିଶଗଡ଼ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ବିବିଏମ୍ ମାଓ ସଂଗଠନର ସଦସ୍ୟ। ଏହି ମାଓବାଦୀଙ୍କୁ ରେଡ୍ କାର୍ପେଟ୍ ବିଛାଇ ସ୍ୱାଗତ କରିବେ ଛତିଶଗଡ଼ ରାଜ୍ୟ ସରକାର। ଆତ୍ମସମର୍ପିତ ମାଓବାଦୀଙ୍କ ଉତ୍ତମ ପୁନର୍ବାସ, ସୁସ୍ଥ ଜୀବନ ଏବଂ ସ୍ୱାସ୍ଥ୍ୟ ପ୍ରତି ସମ୍ପୂର୍ଣ୍ଣ ଦୃଷ୍ଟି ଦିଆଯିବ ବୋଲି ସୂଚନା ଦେଇଛନ୍ତି ଛତିଶଗଡ଼ ଗୃହମନ୍ତ୍ରୀ ବିଜୟ ଶର୍ମା।
ये नक्सलियों के एक डिवीज़न ने, जो बीबीएम डिवीज़न है, बालांगीर बरगढ़ महासमुंद डिवीज़न है, उस डिवीज़न के लोगों ने पत्र लिखा है। पत्र लिख करके पुनर्वास करने की इच्छा व्यक्त की है। तो उन्होंने रेडियो संदेश के लिए कहा है मुझसे। आज रेडियो संदेश प्रसारित करके और उनसे किसी भी तरह संपर्क करके और उनको वापस लाने की पूरी प्रक्रिया करेंगे। रेड कारपेट बिछाकर उनको वापस लाएंगे। उनकी सुरक्षा, उनके स्वास्थ्य और उनकी सुविधा का पूरा ध्यान रखेंगे। आने वाले समय में वो भौतिकता और मानसिकता दोनों ही तरह से पुनर्वासित हों, इसके लिए कोशिश करेंगे।
କୋରକୋଣ୍ଡାରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।